କରାହବ। ଏଇଟା ଖାଇ ହବ। ଏଇଟା ଟିକେ କଷି କଷି ଅଛି, ଏଇଟା ଟିକେ ପାକଳ ହେଇଗଲାଣି। ଏଥିରେ ପିଆଜ, ଏଇ ତିନି ବିଡ଼ାରେ ପିଆଜ ଲାଗିଛି। ଚକଟା ଚକଟିରେ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଏଠି କ'ଣ କ'ଣ ଏଥର ବି ଶିମ୍ବ, ମୁଁ ଏଇ ଶିମ୍ବ ଖୋଜୁଥିଲି। ଗଲା ଥର ସରୁ ସରୁ ଶିମ୍ବ ଆଣିଥିଲେ, ଏଥର ଏଇ ଚଉଡ଼ା ଚଉଡ଼ା ଶିମ୍ବ, ଏଇଟା ଭଲ ଲାଗିବ ଭାଜିବା ପାଇଁ। ବାଇଗଣ, ଟମାଟୋ, ଆଉ ଏଥର ଆଣା ହେଇଛି ମାଣକୋବି। ତ ଏପଟେ ଆମର ଆମେ ମାଣକୋବି କହୁ, ଆଉ କିଏ କ'ଣ କହେ ମୁଁ ଜାଣିନି, ଅଲଗା କ'ଣ କହୁଥିବେ। ତାପରେ ସେଠି ଟମାଟୋ, ଆଉ ଏଥିରେ ତ ଆଳୁ ପିଆଜ ପୁରା, ଆଳୁ ନଥିଲା, ପିଆଜ ତ ସରିଯାଇଥିଲା, ସେଥିପାଇଁ ଆଳୁ ପିଆଜ ଅଣାଯାଇଛି। ତ ପୁରା ଘର ଆଜି ପରିବା ମାର୍କେଟ ହେଇଗଲା। ଖୁସି ଆଉ ଦେଖିବୁ, ଆମ ଘର ଆଜି ପୁରା ପରିବା ମାର୍କେଟ। ତୁ ପିଆଜ ଛଡ଼େଇବୁ ନା? ଏଇ ଛଡ଼େଇବା ପାଇଁ କହୁଥିଲୁ, ସେଦିନ ଆଣା ହେଇଥିଲା। ତ ଦେଖ, ପୁରା ତିନିଟା ବ୍ୟାଗ୍ ଫୁଲ୍ ପରିବାରେ। ଆଜି ଘର ତ ପୁରା ପରିବା ମାର୍କେଟ ଆଉ। ତ ଚାଲନ୍ତୁ, ପରିବା ଥାଉ, ଆଉ ଯାଉଛି ଏବେ ରୋଷେଇ କରେ। ଭାତ ଆଉ ଗୁଆଁର ଭଜା ବସେଇଛି। କାମ କିଛି ସରିନି, ଏବେ ରଖିବା ପାଇଁ ଟାଇମ୍ ନାହିଁ। ହେଲା, କୋବି ଗୋଟେ କୋବି ବିକ୍ରି କରିବା ଏଥରକ। ଆଉ ଘରେ ତ ପରିବା ମାର୍କେଟ ହେଲା, ଗୋଟେ କୋବି 10 ଟଙ୍କା ନିଅ, 10 ଟଙ୍କା ନିଅ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଘର ଝାଡ଼ୁ ଫାଡ଼ୁ ସବୁ ମାରିଦେଲି। ତାପରେ ଖଟ ବି ସେପଟ ରୁମ୍ର ବିଛେଇ ସାରିଲି, ଏପଟଟା ଖାଲି ବେଡ଼ସିଟ୍ ଚେଞ୍ଜ କରିବାର ଅଛି। ତ ଏଇଠି ସେ ଦେଖନ୍ତୁ, ସକାଳୁ ତ ମୁଁ କହୁଥିଲି କି ପରିବାର ହାଟ ହେଇଛି ଘରେ, ଏତେ ସାରା ପନିପରିବା ଆଜି ସାରା ନେଇକି ଆସିଛନ୍ତି। ମୁଁ କହିଲି କମ୍ ଆଣିବ, ତ ଏବେ ବହୁତ ସାରା ପନିପରିବା ନେଇକି ପଳେଇ ଆସିଛନ୍ତି। ତ ଦେଖିପାରୁଥିବେ, ସେଇଠି ସବୁ ପରିବା ଅଛି, ମୁଁ ସକାଳେ ଦେଖେଇଥିଲି ନା। ତ ଏବେ ତାକୁ ଯାଉଛି ସଜାଡ଼ା ସଜଡ଼ି କରିବି, ଆଉ ଫ୍ରିଜ୍ଟା ବି ପୋଛିବାର ଅଛି। ତ ଫ୍ରିଜ୍ଟା ଯେତେବେଳେ ବନ୍ଦ ହେଇଯାଉଛି, ପାଣି ମାନେ ହେଇଯାଉଛି ନା, ତ ସବୁ ବହିଯାଇଛି, ତ ତାକୁ ଏବେ ପୋଛିବାର ଅଛି। ଆଉ କ'ଣ କହିବି ଆପଣମାନଙ୍କୁ, ତ ଏତେ ସାରା ପନିପରିବା କହିବାର ନାହିଁ। ତ ଚାଲନ୍ତୁ, ଆଗ ମୁଁ ଫ୍ରିଜ୍ଟା ସଫା କରିଦିଏ, ତାପରେ ପନିପରିବା ସବୁ। ତ ଦେଖନ୍ତୁ, ଏବେ ମୁଁ ପନିପରିବା ସବୁ ବ୍ୟାଗ୍ରେ ଥିଲା, ତ ତାକୁ ତଳେ ଢାଳି ଦେଇକି ଗଲି ଅଲଗା ଅଲଗା କରିକି, ତାପରେ ପଲିଥିନରେ ସବୁ ଭରି କରିବି। ତ ମୁଁ ଦେଖିନଥିଲି, ସାରେ ଗ୍ରୀନ୍ ମଟର ଆଉ ମାଣକୋବି, ଶିମ୍ବ ବି ଆଣିଥିଲେ, ତ ସେଗୁଡ଼ାକ ସବୁ ତଳେ ଥିଲା ନା, ମୁଁ ଦେଖିନଥିଲି। ତ ତାକୁ ଅଲଗା ଅଲଗା ବାହାର କରିକି ରଖିଦେଉଛି, ଯେହେତୁ ପଲିଥିନରେ ମୋତେ ଭରି କରିକି ଫ୍ରିଜ୍ରେ ସବୁ ରଖିବାକୁ ସୁବିଧା ହେବ। ତ ଫ୍ରିଜ୍ ସେପଟେ ପୋଛିକି ମୁଁ ବକ୍ସଟା ବି ନେଇ ଆସିଥିଲି, ତ ସେଇ ପନିପରିବା ସବୁ ରଖିବା ପାଇଁ। ତ ଦେଖନ୍ତୁ, ସବୁ ପନିପରିବାକୁ ଏବେ ମୁଁ ପଲିଥିନରେ ଅଲଗା ଅଲଗା ଭରି କରିଦେଉଛି, ତାକୁ ରଖିବା ପାଇଁ ଫ୍ରିଜ୍ରେ ସୁବିଧା ହେବ। ମୁଁ ଏମିତି ରଖେନି, ପଲିଥିନରେ ହିଁ ସବୁ ପରିବା ଭରି କରିକି ରଖେ ଫ୍ରିଜ୍ରେ। ତ ଚାଲନ୍ତୁ, ଏବେ ମୁଁ ପନିପରିବା ସବୁ ରଖିଦେଉଛି। ତ ଦେଖନ୍ତୁ, ଏବେ କାମ ଫାମ ସବୁ ସରିଗଲା। ତ ଏଠି ସବୁ ପନିପରିବା ମୁଁ ସଜାଡ଼ିକି ରଖିଦେଲି। ଏଠି ଖାଲି ପିଆଜ ପତ୍ରକୁ ସେ ଆଉ କ'ଣ ପିଆଜ ପତ୍ରକୁ ସେ ମଟର ଛୁଇଁ ଅଛି, ଆଉ ସବୁ ରଖିଦେଲି ପନିପରିବା ସଜାଡ଼ିକି। ତ ଚାଲନ୍ତୁ ଦେଖିବା ଫ୍ରିଜ୍ କି କେତେ କ୍ଲିନ୍ ଭାବରେ। ତ ଦେଖନ୍ତୁ, ଏଇଠି ପିଆଜ ସବୁ ସଜାଡ଼ିକି ରଖିଦେଇଛି, ଆଳୁ ପିଆଜ ଆଉ ଯାହା ଆଳୁ ଅଳ୍ପ ଅଧା କିଲୋ ଭଳିଆ ଟିକେ ଧରିଲାନି, ତ ତାକୁ ମୁଁ ଗୋଟେ ବ୍ୟାଗରେ ଥୋଇ ଦେଇଛି। ତ ତାକୁ କରିଦେବି, ସେ ଷ୍ଟାଣ୍ଡରେ ଥିବ ଆଳୁ ପିଆଜ ସବୁ। ତ ଦେଖିପାରୁଥିବେ, ଲାଇଟ୍ଟା ଲିଭେଇ ଦେଇଥିଲି। ତ ଦେଖନ୍ତୁ, ଏଠି ଲଙ୍କା ତ ସେ ପଲିଥିନରେ ଅଛି, ଆଉ ଏଇ ପୁରୁଣା ଲଙ୍କା ଗୁଡ଼ିକ ଏଇ ଝୁଡ଼ିରେ ଅଛି। ଏଇଠି ଦେଖନ୍ତୁ, ସବୁ ପନିପରିବା ମୁଁ ଯାହା ଯାହା ଯେମିତି କଲରା, ଶିମ୍ବ, ସେ ମୁଁ ଦେଖିନଥିଲି, ସାର୍ ଶିମ୍ବ ବି ନେଇକି ଆସିଥିଲେ ଆଉ ମଟର ଛୁଇଁ ବି ଆଣିଥିଲେ, ସେଇଟା ତଳେ ଥିଲା। ତ ଏଇଠି କଲରା, ଶିମ୍ବ, ଟମାଟୋ ଅଛି। ତ ଟମାଟୋ 2ଟା ପଲିଥିନରେ ଅଛି। ଏଇଠି କୋବିର ପାଖୁଡ଼ା। କାମ ସରିଗଲା। ମିଟୁକୁ ବି ସେପଟେ ଖାଇବାକୁ ଦେଇଦେଲି, ତାକୁ ଧୁଆ ଧୋଇ ଟିକେ ଆଜି ମିଟୁକୁ ଗଧେଇ ଦେଲି ଟିକେ। ତା ପିଞ୍ଜରାଟା ବି ସଫା କରିଦେଲି, ସେ ଝାଡ଼ା ଫାଡ଼ା ବସିଥାଏ ନା, ତ ଅସନା ହେଇଯାଇଥିଲା, ତାକୁ ଆଜି ଧୋଇ ଧୁଆ ଦେଲି, ପରିଷ୍କାର କରିଦେଲି। ତାପରେ ଭାତ ତାକୁ ଦେଇଦେଲି ସେପଟେ। ଏପଟେ ବି ମୋର କାମ ଆଜି ସବୁ ସରିଗଲା। ଆଜି ତ ଘର ସବୁ କ୍ଲିନ୍ ଫ୍ଲିନ୍ କରିବାର ଥିଲା ଏମିତି। ଆଉ ତାପରେ ସବୁ ତ ସରିଗଲା। କପଡ଼ା ମେଘୁଆ କ'ଣ ଟିକେ ଦେଖାଗଲାଣି, ଧୂଳି ଗୁଡ଼ାକ ବୋଧେ ଉଠୁଛି ସେମିତି, ମୋତେ ଯେମିତି ମେଘୁଆ ଭଳିଆ ଦେଖାଗଲା। ତ ଚାଲନ୍ତୁ, ଏ ସ୍କୁଟିଟା ଦେଖିପାରୁଥିବେ, ଝିଅ ପାଇଁ ଅଣା ହେଇଥିଲା।
ତ ଯେଉଁ ଛୁଆମାନେ ଆସିଲେ ସେ ଭଲ ପାଆନ୍ତି ଖେଳିବା ପାଇଁ ନା, ତ ଧରନ୍ତି। ତ ଚାଲନ୍ତୁ, ଏବେ ତ କାମ ଫାମ ସରିଲା। ପିଆଜ ପତ୍ର ସେପଟେ ଅଛି, ତ ପିଆଜ ପତ୍ରକୁ ଆଉ ଗୋଟା ମଟର ଛୁଇଁ ତାକୁ ତ ଛଡ଼େଇକି ରଖିବି ନା, ସେଥିପାଇଁ ତାକୁ ମୁଁ ଫ୍ରିଜରେ ରଖିନି, ତ ସେଥିପାଇଁ ତାକୁ ବାହାରେ ରଖିଦେଇଛି, ବାହାରେ ରଖିଦେଇଛି। ଆଉ ପିଆଜ ପତ୍ର ପିଠା ତ ହେବ, ସେଥିପାଇଁ ତାକୁ ବି ବାହାରେ ରଖିଦେଇଛି। ତ ଚାଲନ୍ତୁ, ସବୁ କାମ ଫାମ ସରିଗଲା। ଆଉ କୋବି ପତ୍ରର ଯେଉଁ କଅଁଳି କଅଁଳି ପତ୍ର ଗୁଡ଼ାକ ବାହାରିଲା, ତାକୁ ରଖିଦେଇଛି, କାଲି ଶାଗ ବନେଇବି। ତ ଏବେ କାମ ସରିଲା, ଏବେ ଖାଲି ପେଟ ପୂଜା ହେବ। ଭୋକ ବି ଲାଗିଲାଣି। ତ ରୁଟି ଖାଇଥିଲି ସକାଳେ ନା, ତ ଏବେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଏବେ ମୁଁ ଭାତ ଖାଉଛି, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ ଶୋଇକି ଉଠିଲି, ଘର ଝାଡ଼ୁ ବି ମାରା ସରିଲାଣି। ତ ଝିଅ ସ୍କୁଲରୁ ଆସିଲାଣି, ଏଠି ସେ ଖାଇ ବସିଛି ଏବେ ନା ଖୁସି। ତ ସେ ଆସିଲି, ମୁଁ ଅଳ୍ପ ଦୁଇଟା ଭାତ କୁହେ ଖା, ତ ସେ ଏଠି ଖାଇ ବସିଛି। ତ ଏମିତି ହିଁ କାମ। ତ ଆଜି କିଏ ଆସୁଛନ୍ତି ଆମ ଘରକୁ? ଖୁସି, ଖୁସିର ଟିଫିନଟା ଧୋଇଦେବା, ବାହାର କରିଦେଲି, ରିମୋଟ ପଡ଼ିଲା। ତ ଦେଖିପାରୁଥିବେ, ଏଇଠି କିଏ ଆସିଲେଣି, ମୋ ବାପା ଆସିଲେଣି ସାଇକେଲରେ, ପାଖରେ ତ ଯାଇକି ସେ ଆସିଲେଣି। ତ ଯାଉଛି ମୁଁ କପଡ଼ା ଜଲ୍ଦି ଆଗ ନେଇଯାଏ। ବାପା ଆସିଲେଣି, ମୁଁ କହିଲି ଆସିନାହାନ୍ତି ତ, ମୁଁ ଯାଇକି ଛାତ ଉପରୁ କପଡ଼ା ସବୁ ନେଇ ଆସେ। ଦେଖିଲା ବେଳକୁ ସେ ଆସିଲେଣି। ଖୁସି ଖାଉଛି ଏକୁଟିଆ ଘରେ। ତ ଯାଉଛି ଜଲ୍ଦି, ବାପା ଆସିଲେଣି ନା, ସେ ଖୁସିରେ ଆଉ କିଛି କହି ହେଉନି ନା। ବାପା ଆସିଲେଣି ନା, ତାପରେ ଖୁସି କହିଲେ ନ ସରେ। କେତେ ଦିନ ପରେ ମୋ ବାପା ଆସିଛନ୍ତି ଆଜି ଆମ ଘରକୁ, ବହୁତ ଦିନ ପରେ। ମାନେ ଛାତ ଉପରକୁ ପଳେଇ ଆସିଥିଲି, ଘରୁ ଫୋନ୍ କଲେ କି ବାପା ଗଲେନି। ମୁଁ କହିଲି ନା ତ ଆସିନାହାନ୍ତି। ଯେତେବେଳେ ତଳକୁ ଦେଖିଦେଲି ବାପା ସତେ ସତେ ଆସି ସାରିଲେଣି। ତ ଯାଉଛି ମୁଁ ଜଲ୍ଦି ଯାଏ ତଳକୁ, ତାପରେ ଆପଣଙ୍କୁ ମୋ ବାପାଙ୍କୁ ଦେଖାଉଛି। କେତେ ସାରା କପଡ଼ା, କପଡ଼ାରେ ମୁହଁ ବି ଦେଖାଯାଉନି। ଦେଖିପାରୁଥିବେ କେତେ ସାରା କପଡ଼ା ପୁରା। ଚାଲନ୍ତୁ, ଏବେ ମୁଁ ତଳକୁ ଯାଉଛି। ହଁ, ନାହିଁ, ମୁଁ ତ ନିଜେ। ଆଉ ମାମା ଫୋନ କରିଥିଲା, ମୁଁ ଯେତେବେଳେ ଦେଖିଲି କହିଲି ନାହିଁ ଆସିନାହାନ୍ତି ତ। ତାପରେ ତଳକୁ ଦେଖିଲି ଯେ ତମେ ଆସୁଥିଲ ଆଉ। ହଁ, ଏତେ ଶୀଘ୍ର ବନଉଛି, ସେ ଲେଟ୍ରେ ବନା।
ନାହିଁ।
ଏଇଠୁ ତ ଆସିଲା ବେଳକୁ।
ଭାଇ 5 ମିନିଟ୍ ରହିଯା।
ହଁ, ମୁଁ ଲେଟ୍ରେ
ବୁଢ଼ୀଟା ଭିଡ଼ି ଭିଡ଼ି ବିଡ଼ା।
ସରିଲା ଧାନ କଟା? ବ୍ୟାଗ୍ ଝିଅ ଉଠେଇ ଦଉନ।
ଖାଉ ଖାଉ ଖାଇସାର।
ଆଉ ଜେଜି କ'ଣ କରୁଛୁ? ଆହୁରି କେତେ ରହିଲା ଧାନ କଟା?
ନା।
ସରିଲା?
ଶେଷ। ଖାଲି ଛତରି କରିବୁ କାମ କରିବ।
ଓହୋ।
ଶୁଣ ତ ବୁଝିକିରି ଆଜି କଣ ଖରିଦିବ ଦୁଇଟା।
ଖୁସି ବରା ଆଣିଥିଲେ ତ ସେ ଖାଇଲାଣି ଆଉ ନା ଖୁସି? ତ ଏଠି ମୁଁ ଚା ବନାଉଛି ଏଠି। ଚା ବରା ଦେଇଦେବା ଦୁଇଟା ଆଉ ନାଇଁ। ଆପଣଙ୍କ ବାପା ତ ଆଉ ବିସ୍କୁଟ ଫିସ୍କୁଟ କିଛି ଖାଇବେନି। ତ ଚା ହେଇଗଲା, ଏବେ ଚା ଦେଇଦେବା ଅଜାଙ୍କୁ। ତୁ ନେଇଯାବୁ। ଯାଇଥିଲା। ଟିକେ ମୁଢ଼ି ଥିଲା ଆମର, ମୁଢ଼ି ଆଣିଦେଇଛନ୍ତି ତ ବଳିଲା, ଡବାଟା ପୁରା ଫୁଲ୍ ହେଇଗଲା, ଆଉ ଏତିକି ବଳିଲା ତ ଏଥିରେ ରଖିଦେଇଛି। ତ ଏମିତି ଆସିଥିଲେ ତ ଏତିକି ଜିନିଷ ନେଇକି ଆସିଛନ୍ତି। ସେଥିରେ କ'ଣ ଅଛି ମୁଁ ବି ଦେଖିନି, ଶାଗ ଫାଗ କ'ଣ ହେଇଥିବ ବୋଧେ। ଆଉ କୋବି ପତ୍ର ବାଡ଼ିରୁ, ଏ ବାଡ଼ି କୋବି ବାଡ଼ିରେ ହେଇଥିଲା।
ଆଉ ଏଥିରେ କ'ଣ ଧନିଆ ପତ୍ର ନା କ'ଣ ଏମିତି ଲାଗୁଛି। ତ ଏଠି କ'ଣ, ତ ପରେ ମୁଁ ଦେଖିବି କ'ଣ କ'ଣ ଦେଇଛି ସବୁ ମା ପଲିଥିନରେ। ତ ଏଇଗୁଡ଼ାକ ସବୁ ବାପା ଆଣି ଦେଇଥିଲେ। ତ ମୁଢ଼ି ବି ଆଣି ଦେଇଛନ୍ତି। ମୁଢ଼ି ଥିଲା, ମୁଁ କହିଲି ମୁଢ଼ି କ'ଣ ପାଇଁ ଆଣୁଥିଲ, ମନା କରୁଥିଲି, କହିଲି ମୁଢ଼ି ଆଣିବନି, ସେ ମୁଢ଼ି ନେଇକି ଆସିଛନ୍ତି। ମୁଢ଼ି ବି ଆମର ବହୁତ ଅଛି। ମୁଢ଼ି ବି ଆଣିଲେ ଗୋଟେ ଡବା ମୁଢ଼ି ହେଲେ 5 ମାସ 6 ମାସ ପଳେଇଯାଏ। ମୁଢ଼ି ଏତେ ବି ଆମର ଖାଉନୁ। ତ ବହୁତ ସାରା ମୁଢ଼ି ହେଇଗଲା, ଏତିକ ବି ଆହୁରି ବହୁତ ଦିନ ପଳେଇବ। ତ ଚାଲନ୍ତୁ ଦେଖନ୍ତୁ, କପଡ଼ା ବି ଏଠି ସବୁ ମୁଁ ଆଣିକି ପକେଇ ଦେଇଛି। କପଡ଼ା ବି ସବୁ ସଜାଡ଼ିବି। ତ ବ୍ଲାଙ୍କେଟଟା ବି ଘୋଡ଼େଇ ହେଇଥିଲି ବେଳାରେ ନା, ତ ୟାକୁ ବି ସଜାଡ଼ିନି, ୟାକୁ ସଜାଡ଼ିବି। ଏତିକ କପଡ଼ା ବି ଧୋଇବି। ଡେଲି ମେଞ୍ଚାଏ ମେଞ୍ଚାଏ କପଡ଼ା ହେଉଛି ପୁରା, ଏତେ ଧୁଆ ଧୋଇ କହିବାର ନାହିଁ। ତ ଯାଉଛି, କପଡ଼ା ଦେଖନ୍ତୁ କେମିତି ଗଦା ହେଇଛି। କପଡ଼ାର ମାନେ ଆଉ ଇଏ ନାହିଁ, ଖଟର ଜାଗା ନାହିଁ, ଖଟଟା କପଡ଼ାରେ ପୁରା ଭର୍ତ୍ତି ଦେଖନ୍ତୁ। ତ ଚାଲନ୍ତୁ, ତ କପଡ଼ା ତ ଭାଙ୍ଗିବି ପରେ, ଘରେ ଆସି ରହିବି ନା, ତ କପଡ଼ା ଭାଙ୍ଗିଦେବି। ଆଗ ବାସନ ଫାସନ ସବୁ ଧୋଇ ଧୁଆ ଦିଏ। ତ ଘର ଓଳେଇ ଦେଇଥିଲି, ପୁଣି ମୋତେ ଆଉ ଥରେ ଓଳେଇବାକୁ ପଡ଼ିବ। ମୁଁ ତ ଏଇଠି ଆମର ଏବେ ମଟର ଛଡ଼ା ଚାଲିଛି। ସନ୍ଧ୍ୟା ହେଇଗଲାଣି, ଆଉ ବସିକି ଏବେ କ'ଣ କରିବା, ଟାଇମ୍ ପାସ୍ ହେବ ମଟର ଛଡ଼େଇବା ପାଇଁ।
8 ହେଇଛି।
8 ହେଲାଣି। ତ ଏବେ ରୋଷେଇ ହେବ। ମଟର ଆଗ ଛଡ଼େଇ ଦେଇ ସାରେ, ତାପରେ ରୋଷେଇ ହେବ ପୁଣି। ଭିଡ଼ିଓ ବି ଆଜି ଏତିକିରେ ହିଁ ବନ୍ଦ କରିବୁ, ବେଶୀ ବଡ଼ ହେଇଯାଇଥିବ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ ନା କୁହ।
ହଁ।
ଟାଟା। ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛୁ, ରହୁଛୁ।